ଦେଖ, ଆମର ହେଇଗଲା ପିଠା, ଅଟା ପିଠା, ପାଳଙ୍ଗ ଆଳୁ ଅଟା ପିଠା। ଦେଖନ୍ତୁ ସାଙ୍ଗମାନେ, ଆମର ପାଳଙ୍ଗ ଶାଗ ସିଝା ହେଇଛି। ଆଉ ମୋର ଟିକେ ବେଶୀ ଥଣ୍ଡା ହେଇଯାଇଛି। ପାଳଙ୍ଗ ଶାଗ ସଜା ହେବ, ସିଝା ହେଇଛି। ତାପରେ କି ଆଜି ପାଳଙ୍ଗ ରୁଟି କରିବି। ରୁଟି କଲେ ହେଉଛି ଅଟା ପିଠା, ପାଳଙ୍ଗ ଅଟା ପିଠା କରିବି। ଦେଖିବା, ପାଳଙ୍ଗ ଆଉ ଆଳୁ। ଆଳୁ ତ ସିଝେଇଥିଲି ଏକା, ଆଳୁ ସିଝେଇକିନା ରଖିଥିଲି। ସେ ରଖିଥିଲି ନାଇଁ, ଇନାନି ଓହ୍ଲେଇଛି ଆଳୁଗା ଛଡ଼ାଏ। ବହୁତ ବଢ଼ିଆ ଲାଗେ।
ଖାଇବା।
ଆଳୁଗା ଛଡ଼େଇଦେଲି ନା। ଗ୍ଲାସ୍ଟା ସେଥିପାଇଁ କରୁଛେ ନା, ଏଇଟା ସେ ଗୋଟେ ଗୋଟେ ସବଜ ଅଛି ଆଉ ଗରମ ଅଛି ବି, ସେଇଲାଗି ଗ୍ଲାସ୍ ହେଲେ ମାନେ ଇଏ ଏଟା ଦେଶୀ ଯୁଗାଡ଼ କୁହନ୍ତି କି, ସେଇଭଳିଆ। ଆଉ ଗ୍ଲାସ୍ଟା ଗରମ ଗରମ ଲାଗିବା ନାହିଁ, ଆଉ ଗରମ ବେଶୀ, ହାତରେ ଗରମ ବେଶୀ ଲାଗୁଛି, ସେଇଲାଗି ଗ୍ଲାସ୍ରେ ଚକଟୁଛେ। ଆଉ ଗୋଟେ ଗୋଟେ ସବୁଜ ହେଇଯାଇଛି ଆଳୁ ଯେ ସିଝିନି ଠିକ୍ସେ। କିଛି ନାହିଁ, ହେଲେ ବି ଜୋର ଚକଟି ଦେଲେ ସବୁ ଠିକ୍ ହେଇଯିବ। ଆଉ ଜଣେ ଲେଖା ପଚାରନ୍ତି, ୟୁଟ୍ୟୁବରୁ ଦେଖିକିନା କର କି କର? ୟୁଟ୍ୟୁବରୁ ନାହିଁ, ସେଟା ନିଜର ମାନେ ମନରେ କ'ଣ ମୋତେ ଯେନ୍ଟା ଭଲ ଲାଗେ ସେଇଟା କରେ, ନହେଲେ ୟୁଟ୍ୟୁବରେ କିଛି ନାହିଁ ଦେଖେ। ୟୁଟ୍ୟୁବରେ ଦେଖିକିନା କିଛି ନାଇଁ କରେ। ହଁ, ଆମେ ଜାଗା ଖାଉ, ଜାଗା ଯେମିତି କରୁ ସେଇଟା ମୁଁ ଦେଖେ, ସେମିତି। ଆଉ ତ ଚାଲ, ଇଆଡ଼େ ଆଳୁଗା ବି ସିଝି, ଆଳୁ କଚେ ଶାଗ ବି ସିଝିଗଲାନି। ଶାଗ ହେଇଗଲା, ଓହ୍ଲେଇଦେବା। ଟୁନ୍ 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 ଟୁନ୍। ଏକ ବାଟି ଦେବି, ଶିଲରେ ବାଟିଲେ ବଢ଼ିଆ। ବାଟିକିନା ଆଣେ। ଏଇ ସିଲଟା ବାହାରେ ଅଛି ନା, ବାହାରେ ଗଲେ ସେଇ ରାଜପଟା ଅଛି। ଆମର ଦୁଇ ଆଡ଼େ ଦୁଆର ଅଛି ତ ସେଇଆଡ଼େ ଅଛି। ତ ଚାଲ, କଡ଼ାଇଟା ଗରମ ହେଇଗଲା, ତେଲ ଢାଳିଦେବା। ତେଲ ଗରମ ହେଇଗଲା, ପିଆଜ ପକାଇଦେବା। ଖାଲି ପିଆଜ ଦେଉଛି, ଲଙ୍କା ଦେବି ନାହିଁ। ଆମର ଢଲୁ ବାବା ଛତୁ ଖାଇବେ, ଛୁଆ ଖାଆନ୍ତି ନା, ସେ ଲାଗି ମୁଁ ଲଙ୍କା ନାଇଁ ଦିଏ। ହଳଦୀ ଟିକେ ପକାଇଦେବା, ହଳଦୀ, ଲୁଣ, ଆଉ ବେଶୀ କିଛି ନାହିଁ। ମୋବାଇଲଟା ନା ଏଇ ନିଆଁ ପାଖରେ ଗରମ ହେଇଯାଉଛି, ସେଇ ଲାଗି ଅଟୋମେଟିକ୍ ମାନେ ଆପେ ଆପେ ବନ୍ଦ ହେଇଯାଉଛି। ଏନା ସେ ବାଟିଥିଲି ଶାଗ ପକେଇଦେବି, ଦେଖ। ଲୁଣ ଦେଇଦେବା। ଲୁଣ ବେଶୀ କି ପାଇଁ ଦଉଛେ, ଆଳୁ ବି ଦିଆ ହେଲା ନା, ସେଇ ଲାଗି। ଆଳୁ ଦେଇଦେବା ନା। ଗୋଟେ ହାତରେ ମୋବାଇଲ ଧରି ହେଇଛି ନା, ବହୁତ ଗରମ ହେଇଛି। ମୁଁ ଆଳୁଟା ପକେଇ ସାରେ। ଏଟା ଆଳୁ ପାଳଙ୍ଗ ଘାଣ୍ଟିକିନା ରଖିଦେଲି, ମାନେ ଚକଟିକିନା। ତାପରେ ଏଟା ଅଟା ଚକଟିକିନା ରଖିଦେଇଥିଲି। ଏଇଟା ତାୱା ଗରମ କରିଦେଇଛି। ସବୁଠୁ ମାନେ ଭଲ ଲାଗେ ନିଆଁରେ ରୋଷେଇ କରିବାଟା, ଖାଇବାଟା ବି ବଢ଼ିଆ ଆଉ ଭଲ ବି ଲାଗେ ରୋଷେଇ କରକେ। ସବୁ ଦେଶୀ ଖାଇବା। ଚାଲ, ମୁଁ ବନେଇ ସାରେ, କେମିତି ମୁଇଁ ବନଉଛେ ପାଳଙ୍ଗ ଶାଗରେ ଅଟା ପିଠା। ଗୋଟେ ହାତରେ ଧରି ନାହିଁ କେନା, ଏଟା ଅଟାଟାକେ ଗୁଲ କଲା ବେଳେ ଆଡ଼େ ମୋବାଇଲଟା ପାଖେ ପଡ଼ା ଯାଉଛି, ହେଇଲାଗି ଏଟା ଅଟାଟାକେ ଏଇନା ଉଠେଇ ଦେଇଦେବା, ଅଟା କଞ୍ଚା ଆଳୁ ଆଉ ଶାଗଟା। ତାପରେ ଏମିତି କରିଦେବା। ଆଳୁ ପଠା କୁହନ୍ତିନି କି, ଯେମିତି ବନାନ୍ତି ସେଇଭଳିଆ ଯେ ଏଟା ଆଳୁ ଶାଗ। ଆଉ ସବୁକର ଗୋଟେ ବନବାର ଅଲଗା ଅଲଗା ଥାଏନି କି, ସେଇଭଳିଆ। ମୋତେ ଏମିତି ଗୁଲଗୁଲା ମାନେ ଯେ ଆଳୁ ସାଇଜ୍ ନାଇଁ ହେଲେ ବି ଚଳିଆ, ଯାହା ଡୁଲେ ବି କରିଦିଏ। ଆଉ ବାସ୍ନା ବି ବଢ଼ିଆ ଲାଗୁଛି। ଚାଲ, ତାୱାଟା ବି ଗରମ ହେଲାନି, ସେଠି ପକାଇଦେବା। ହେଇଗଲା, ଦେଖ।
ପିଠାଟା ବଢ଼ିଆ ହେଇଛି, ଖାଲି ସେଇଠି ରଖିବାର ଅଛି। ଆଉ ତେଲ ପକାଇଦେବା ଟିକେ। ଏ ମା, ବାପରେ, ତେଲ ଚିଟକି ଲାଗିବ। ଦେଖ ଦେଖ, ବଢ଼ିଆ ହେଇଛି। ସେ ଆଳୁ ପରଠା ଭଳିଆ ଯେ ଏଟା ସେଟା ବେଲେ ଯାଇକରି, ଆଉ ଏଟା ହାତରେ ନେଇ ଚାକିଦେବ। ବାସ୍ନା ବି ବଢ଼ିଆ ଅଛି। ହେଇଯାଉ, ପୁରା ନାଲିଆ ନାଲିଆ ହେଇଗଲେ ଭଲ ଲାଗେ ପୁରା ପିଠା। ଦେଖ, ଆମର ହେଇଗଲା ପିଠା, ଅଟା ପିଠା, ପାଣ ଆଳୁ ଅଟା ପିଠା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ପିଠା, ଅଟା ପିଠା। ଆଉ ଚାଲ ହବ ଢୋଲୁ ବାବାକେ ଦେଇଦେବା। ଏତିକି ତରକାରୀ ତ ସେ ନାଇଁ ଖାଏ। ଏଟା ଆମର ଡାଲି ଆଉ ବୋଇତାଳୁ ସାଙ୍ଗରେ ନେଇ ଡାଲି କରିଦେଇଛେ। ଆଉ ପିଆଜ ବି ନାଇଁ ଖାଏ, ଆଉ ଛତୁ ସାଙ୍ଗରେ ଖାଇମେ। ପିଆଜ ରଖିଦେବି, ଇଏ ଆମର ସାର୍ ଖାଇବେ ପିଆଜ, ତ ତାଙ୍କର ପାଇଁ କାଟି ଦେଇଥିଲି। ଚାଲ,